ଆଜି ମହାଶିବରାତ୍ରି ନେଇ ପ୍ରତ୍ୟେକ ଶୈବ ପୀଠରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ବେଳେ ସେଥିରୁ ବାଦ ପଡ଼ିନି ଗୁପ୍ତେଶ୍ୱର ପୀଠ। ଗୁପ୍ତ ଅବସ୍ଥାରେ ରହୁଥିବା ଗୁପ୍ତେଶ୍ୱର ପୀଠରେ ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ରହିଛି ଗୁପ୍ତେଶ୍ୱର ପୀଠର ଅବସ୍ଥା। ସାବରୀ ନଦୀ କୂଳରେ ଅବସ୍ଥିତ ରହିଥିବା ଏହି ଗୁପ୍ତେଶ୍ୱର ପୀଠ ଗୁପ୍ତ ଅବସ୍ଥାରେ ରହୁଥିବାରୁ ନିହାତି ରୂପେ ଛତିଶଗଡ଼, ଆନ୍ଧ୍ର ଓ ଓଡ଼ିଶାର ଭକ୍ତଙ୍କ ଭିଡ଼ ବେଶ ଦେଖିବାକୁ ମିଳୁଛି। ସିଧାସଳଖ 2 କିଲୋମିଟର ପର୍ଯ୍ୟନ୍ତ ଏହି ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆମ ସହିତ ଅଛନ୍ତି ଏହି ଭକ୍ତମାନେ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହୁଛନ୍ତି ଗୁପ୍ତେଶ୍ୱର ପୀଠକୁ ନେଇକି, କିଭଳି ଆପଣ ପୂଜା ଅର୍ଚ୍ଚନା ଏଠିକାର ରହିଛି। ଯେତେବେଳେ ସବୁ ପ୍ରତ୍ୟେକ ମନ୍ଦିରରେ ଭିଡ଼ ବି ଦେଖିବାକୁ ମିଳୁଛି, କିନ୍ତୁ ଗୁପ୍ତେଶ୍ୱର ପୀଠରେ ଅଧିକା ଭିଡ଼, କ'ଣ ରହିଛି ରହସ୍ୟ, କିଭଳି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ମାନେ ଗୁପ୍ତେଶ୍ୱର ପୀଠଟା ହେଉଛି ଏଇଟା କେବଳ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲା କିମ୍ବା ଓଡ଼ିଶାର ନୁହଁ, ଏଇଟା ଆପଣଙ୍କର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ବହୁତ ମାନେ ଯାତ୍ରୀ ଆସୁଛନ୍ତି ଆଉ ଭଗବାନଙ୍କ ଦର୍ଶନ କରୁଛନ୍ତି। ଏଇଟା ଆବାହନ କାଳରୁ ଅଛି ଯେଉଁଟାକି ଆମର ଏଠି ଗୁପ୍ତେଶ୍ୱରରେ। ତେଣୁକରି ଲୋକଙ୍କ ମଧ୍ୟରେ ପ୍ରବଳ ଭକ୍ତି ଅଛି ଏବଂ ବିଶ୍ୱାସ ଅଛି, ତେଣୁକରି ବହୁତ ମାନେ ପ୍ରବଳ ସମାଗମ ହୋଇଥାଏ ଶିବରାତ୍ରିରେ।
ନିହାତି ରୂପେ ଯେଭଳି ଶିବରାତ୍ରିରେ ଭିଡ଼ ଅନ୍ୟ ଦିନ ଅପେକ୍ଷା ଆଜି ଦିନ ଭିଡ଼। ଆପଣ କେଉଁଠୁ ଆସିଛନ୍ତି ମା?
ହଁ, କଳାହାଣ୍ଡି।
କେବେ ଆସିଲେ, କେବେଠୁ ବାହାରିଲେଣି?
ଏ କାଲି ରାତି।
କ'ଣ ସବୁ ପୂଜା କରିବା ଆଜି, କେମିତି ଦେଖିବ, କେତେଟା ସମୟ ପର୍ଯ୍ୟନ୍ତ ରହିବ ଗୁପ୍ତେଶ୍ୱରରେ?
ଏ ଯେ ପୂଜା କରବାକେ ଆସିଛନ୍ ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ପୂଜା କରବାକେ ଆସିଛନ୍ କଳାହାଣ୍ଡି।
ଆପଣ ଦେଖୁ ଯେପରି ଶୁଣୁଥିଲେ ଭକ୍ତମାନେ କଳାହାଣ୍ଡିରୁ ଆସିଛନ୍ତି ଅନେକ ସମୟରେ। ବାବୁ, ତମମାନେ କୋଉଠୁ ଆସ ସବୁ?
ହାତୀପଖାରରୁ। ହାତୀପଖାରରୁ।
କେତେବେଳୁ ଧାଡ଼ି ବାନ୍ଧି ଛିଡ଼ା ହେଲଣି?
4 ଘଣ୍ଟା ହେଇଗଲାଣି।
ଦର୍ଶନ କରିକି ଯିବ?
ହଁ, ଯିବ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ପିଲାମାନେ ମଧ୍ୟ କୁହନ୍ତୁ ବା ଭକ୍ତମାନେ ମଧ୍ୟ କଳାହାଣ୍ଡି କୁହନ୍ତୁ, ଜଗଦଲପୁର କୁହନ୍ତୁ ଏବଂ ସମ୍ବଲପୁର କୁହନ୍ତୁ, ଅନେକ ସମୟରେ ଲୋକଙ୍କ ଭିଡ଼ ଏଠିକାର ଦେଖିବାକୁ ମିଳୁଛି। ସିଧାସଳଖ ଚିତ୍ର ଯଦି ଆମେ ଦେଖିବା, ଏଠିକାର ଏଇ ଗୁପ୍ତେଶ୍ୱର ପୀଠକୁ ଦର୍ଶନ କରିବାକୁ ହେଲେ ଦୁଇଟି ଲାଇନ୍ ରହିଛି। ଗୋଟିଏ ପଟେ ଭକ୍ତମାନେ ଯିବା ପାଇଁ ଲାଇନ୍ ନଥିବା ସମୟରେ ଅନ୍ୟପଟେ ଆସିବାର ଲାଇନ୍ ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବା ଦୃଷ୍ଟିକୋଣରୁ ଗୁପ୍ତେଶ୍ୱରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ନିହାତି ରୂପେ ଆମେ କହିପାରିବା ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ଏହି ପୂଜା ଆଗାମୀ ରାତ୍ରରେ ଦୀପ ଚଢ଼ିଲା ପରେ ଲୋକଙ୍କ ଭିଡ଼ ଏବଂ କାଲି ସନ୍ଧ୍ୟା 7ଟା ପରେ ଲୋକଙ୍କ ଭିଡ଼ କମିବାରେ ଲାଗିବ। ନିହାତି ପତେ ଆମେ କହିପାରିବା ଗୁପ୍ତେଶ୍ୱର ପୀଠରେ ଭଗବାନଙ୍କର ଯେଉଁ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେଉ। ଗୁପ୍ତେଶ୍ୱରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।